ୟୁଥ୍ ଭିତରେ ବହୁତ ଶକ୍ତି ଅଛି, ଆପଣଙ୍କୁ ବୁଝିବା ଦରକାର। ଜମା ଘର ଭିତରେ ସୀମିତ ରୁହନ୍ତୁ ନାହିଁ। ଆପଣଙ୍କଠୁ ସମସ୍ତେ ଭୟଭୀତ ବି ଅଛନ୍ତି, ଡରୁଛନ୍ତି। ତ ୟୁଥ୍ ମାନେ ଏକଜୁଟ ହୁଅନ୍ତୁ, ତାହେଲେ ହିଁ ଆପଣମାନଙ୍କ ସ୍ୱରଟା ପହଞ୍ଚିବ ସରକାର ପାଖରେ, ଆପଣମାନଙ୍କ କାମ କରିବା ପାଇଁ ବାଧ୍ୟ ହେବ। ଆଉ ଗୋଟେ ଯାହା ଡେଭଲପମେଣ୍ଟ ବିକାଶ କଥା କହୁଛୁ, ସେ ବିକାଶ ଦିଗରେ ଆମେ ବଢ଼ିପାରିବା।
ଆଉ କିଛି ୟୁଥ୍ ବିଧାୟକ ଆସିବାର ଥିଲା, ଆସିଲେ ନାହିଁ, କଣ ପାଇଁ?
ଆଜି ଯେଉଁ ୟୁଥ୍ ଡେରେ ଯେଉଁଭଳି ପ୍ୟାକ୍ଟ ଅଛନ୍ତି, ସମସ୍ତେ ନିଶ୍ଚୟ ନିଜ ବ୍ୟସ୍ତ ଭିତରେ ରହିଯାଇଥିବେ। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ସମସ୍ତେ ବି ଶୁଣିଥାନ୍ତେ, ତାଙ୍କଠୁ ପ୍ରେରଣା ପାଇଥାନ୍ତେ। ଆଉ ସେମାନେ ଜଣେ ଜଣେ ଇନ୍ସପିରେସନ୍ ଅଛନ୍ତି ନିଜ ନିଜ ଫିଲ୍ଡରେ। ତ ସମସ୍ତଙ୍କୁ ମିସ୍ କରୁଛୁ, କିନ୍ତୁ ଆଶା କରିବୁ କି ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଆଦର୍ଶ, ଯେଉଁଭଳି ନୀତି, ତାଙ୍କ ନୀତିରେ ଆମେ ଚାଲିପାରିବା, ସେଲ୍ଫଲେସ୍ ସର୍ଭିସ୍, ୟୁଥର ପାୱାର ନିଜର ବୁଝିକି ଲୋକଙ୍କ ପାଇଁ କାମ କରିପାରିବା।
ମ୍ୟାଡ଼ାମ, ଦି ଜଣଙ୍କର ସାରଥି ଆପଣ ହେବେ କି? ମ୍ୟାଡ଼ାମ, ଏ ବିପ୍ଳବର ସାରଥି ଆପଣ ହେବେ କି? ମ୍ୟାଡ଼ାମ, ଦି ଜଣ ବିଧାୟକ ଭୟଭୀତ ହେଇକି ଆସିଲେନି, କଣ କହିବେ?
ଶୁଣନ୍ତୁ, ବିପ୍ଳବ ସବୁବେଳେ ଦରକାର। ଆପଣ ନିଜେ ଦେଖନ୍ତୁ, ପଳେଇବେ ରାସ୍ତାରେ କେତେ ଲୋକମାନେ ଆମର ଷ୍ଟ୍ରାଇକ୍ରେ ରହୁଛନ୍ତି। ଷ୍ଟ୍ରାଇକ୍ରେ କାହିଁକି ରହୁଛନ୍ତି? କାରଣ ତାଙ୍କ ପ୍ରତି ଅନ୍ୟାୟ ହେଉଛି।
ଆପଣ ମ୍ୟାଡ଼ାମ ଏହାର ମଙ୍ଗଳ ହେବେ କି?
ଆପଣ ଯଦି କହିପାରିବେ କି ଆଉଟସୋର୍ସିଂ କଥା କହିପାରିବେ କି ଲେଡ଼ିଜ୍ ମାନେ ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କର କଥା କହିପାରିବେ, ଏମିତି ବହୁତ ଜିନିଷ ଅବ୍ୟବସ୍ଥା ଅଛି, ଯେଉଁଥିପାଇଁ କି ନିଶ୍ଚିତ ରୂପରେ ଗୋଟେ ବିପ୍ଳବର ଆବଶ୍ୟକତା ଅଛି, ଗୋଟେ ସ୍ୱରର ଆବଶ୍ୟକତା ଅଛି, ଗୋଟେ ଧୁମ ଲଢ଼ାଇର ଆବଶ୍ୟକତା ଅଛି। ତାହେଲେ ହିଁ ଆମେ ଆଗକୁ ଯାଇପାରିବା, ଗୋଟେ ଲୋକଙ୍କ ପାଇଁ ନ୍ୟାୟ କରିପାରିବା, ଗୋଟେ ବିକାଶ ଦିଗରେ ଯାଇପାରିବା।
ଏଇଟା ତ ମ୍ୟାଡ଼ାମ ସମୂହ କଥା, ଆପଣ ଏହାର ମଙ୍ଗଳ ହେବେ କି?
ନୂଆ ଦଳ ଆରମ୍ଭ ହେବା କଥା ନେଇ ଯୋଉ କଥା ଉଠୁଛି, ସେଟା କେତେ ଦୂର ଠିକ?
ମ୍ୟାଡ଼ାମ, ମ୍ୟାଡ଼ାମ।